ସାହି ସାହି ଦୋକାନ, ମନ୍ଦିର, କଲେଜ, ଶିକ୍ଷାନୁଷ୍ଠାନ, ବସଷ୍ଟାଣ୍ଡ, ପ୍ରତି ଜାଗାରେ ମଦ ଦୋକାନ ଖୋଲା ଯାଇଛି। କିନ୍ତୁ ଲକି ବାବୁ, ଟିକେ ପ୍ଲିଜ ଦୟାକରି ଦେଇଦିଅନ୍ତୁ କପିଟା। ପ୍ରତି ମନ୍ଦିର, ବସଷ୍ଟାଣ୍ଡ, ପୂର୍ବରୁ ଆପଣମାନେ ଜାଣିଥିବେ, ବସଷ୍ଟାଣ୍ଡ ମଧ୍ୟରେ, ନୂଆ ବସଷ୍ଟାଣ୍ଡ ମଝିରେ, ବସଷ୍ଟାଣ୍ଡ ମଧ୍ୟରେ ମଦ ଦୋକାନଟିଏ ଥିଲା। 3 ମାସ ତଳେ ଆନ୍ଦୋଳନ କରି ଏ ମଦ ଦୋକାନକୁ ଆମେ ଉଠେଇଲୁ। କେତେ ଷଡ଼ଯନ୍ତ୍ର ଆସିଲା, କେତେ ଗୁଣ୍ଡା ପଠେଇଲେ ମଦ ମାଫିଆ ମାନେ, ଅବକାରୀ ବିଭାଗ, ତଥାପି ଆମେ ନଇନଥିଲୁ, ମଦ ଦୋକାନ ବନ୍ଦ କରିଥିଲୁ। କିନ୍ତୁ ଆଜି ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଜାତୀୟ ରାଜପଥ, ରାଜ୍ୟ ରାଜପଥ ମଧ୍ୟରୁ କଡ଼ରୁ 500 ମିଟର ଦୂରରେ ମଦ ଦୋକାନ ଖୋଲାଯିବା ପାଇଁ ନିର୍ଦ୍ଦେଶ ଅଛି। ନିର୍ଦ୍ଦେଶ ପରେ ବି 31 ତାରିଖ ଲାଷ୍ଟ ଥିଲେ ମଧ୍ୟ କାହିଁ କୌଣସି ସୂଚନା ମିଳୁନାହିଁ ଅବକାରୀ ବିଭାଗ ଠାରୁ, ମଦ ଦୋକାନ ଘୁଞ୍ଚେଇବେ ନାହିଁ। ଏବେ ଚକ୍ରାନ୍ତ କରିଛନ୍ତି ମଦ ମାଫିଆ, ଅବକାରୀ ବିଭାଗ ସାଙ୍ଗରେ ମିଶି ମଧୁଚନ୍ଦ୍ରିକା। ଯେଉଁଭଳି ଭାବେ ନବୀନ ବାବୁ ଦିନରେ ପୁରୁଷ, ରାତିରେ ଯେଉଁଭଳି ଭାବେ ନାରୀ ବେଶ ହୁଏ, ସେଇଭଳି ଭାବେ ମଦ ମାଫିଆ ମାନେ ଦିନରେ ଭଦ୍ରଲୋକ, ରାତିରେ ଅବକାରୀ ବିଭାଗ ସାଙ୍ଗରେ ମଧୁଚନ୍ଦ୍ରିକା ରଚାଉଛନ୍ତି। ଆପଣମାନେ ଦେଖନ୍ତୁ, ଖବର ଶୁଣିବାକୁ ପାଇଲୁ 4 ଦିନ ପୂର୍ବରେ ଏକ ସାମ୍ବାଦିକ ଆମର କିଛି ପେପର ବି, ପ୍ରେସ ପେପର ବି ବାହାରିଥିଲା, 9 ନମ୍ବର ୱାର୍ଡରେ ମଙ୍ଗଳା ମନ୍ଦିର ପାଖରେ ମଦ ଦୋକାନ ଖୋଲିବାକୁ ଯାଉଛି। ଆପଣମାନେ ନ୍ୟାୟ କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ମଦ ଦୋକାନ କେତେ ଖୋଲିବା ଯୁକ୍ତିଯୁକ୍ତ ମଙ୍ଗଳା ମନ୍ଦିର ପାଖରେ? ଦୀପ୍ତି କନଭେଣ୍ଟ ଅଛି, ମଙ୍ଗଳା ମନ୍ଦିର ଅଛି, ଜନଗହଳି ସ୍ଥାନ, ଏଟା କଣ ମଦ ଦୋକାନ ଖୋଲିବେ? ଆମ ଘର ଆଗରେ ମଦ ଦୋକାନ ଖୋଲିବ? ଯୋଉ ଯିଏ ନିର୍ଦ୍ଦେଶ ଦଉଛି, ତାଙ୍କ ଘର ଆଗରେ ମଦ ଦୋକାନ ଖୋଲ, ଦାମ ରାଉତ ଘର ଆଗରେ ମଦ ଦୋକାନ ଖୋଲ, ନବୀନ ବାବୁ ଘର ଆଗରେ ମଦ ଦୋକାନ ଖୋଲ, କିମ୍ବା ଯୋଉ ମଦ ମାଫିଆ ମାନେ, ସାହୁକାର ମାନେ ଅଛନ୍ତି, ତାଙ୍କ ଘର ଆଗରେ ମଦ ଦୋକାନ ଖୋଲାଯାଉ। ଆମ ଘର ଆଗରେ କଣ ପାଇଁ ତମେ ମଦ ଦୋକାନ ସିଫ୍ଟ ହବ? ରାମକୃଷ୍ଣ ନଗର ବି ଗୋଟେ ମଦ ଦୋକାନ, ରହିଥିଗଲେ ବି ଗୋଟେ ମଦ ଦୋକାନ, ମଙ୍ଗଳା ମନ୍ଦିର, ରାଣୀଗୁଡ଼ା, ସବୁଆଡେ ମଦ ଦୋକାନ ଖୋଲାଯିବା ପାଇଁ ଚକ୍ରାନ୍ତ ଆରମ୍ଭ ହେଇଗଲାଣି, ଆମେ ଶୁଣିବାକୁ ପାଇଲୁ। ଆମେ କରେଇ ଦେବୁ ନାହିଁ। ଆମ୍ ଆଦମୀ ପାର୍ଟି ଆନ୍ଦୋଳନ ଜନ୍ମ ହେଇଛି।